କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ନିଖୋଜ ଯୁବକ ସୁଶାନ୍ତ ଟୁଡୁଙ୍କ ମୃତ ଶରୀର ଚନ୍ଦକା ଥାନା ଅନ୍ତର୍ଗତ ଚୁଡ଼ଙ୍ଗଗଡ଼ର ପାଞ୍ଚମାଣିଆ ଜଙ୍ଗଲରୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ ଆଣିବା ପରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ପୁଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ଆଉ ମୃତ ସୁଶାନ୍ତଙ୍କ ମର ଶରୀରକୁ ପୁଲିସ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସାର୍, 11 ତାରିଖ ଦିନ ସେ ପୁଅର ଦୁଇ ସାଙ୍ଗ ଘରକୁ ଯାଇକି 8ଟା ବେଳେ ମୋ ପୁଅକୁ ଡାକି ଆଣିଛନ୍ତି। ସେମାନେ ଚୁଡ଼ଙ୍ଗଗଡ଼ ଇଆଡ଼େ ଆସିଥିଲେ। ତାଙ୍କ ଭିତରେ ଏଇଠି ସେ ଫେରିବା ବେଳେ ତାଙ୍କର ଏଇ ଜାଗାଟାରେ ତାଙ୍କର ତେଲ ସରିଯାଇଛି। ସେଇଠୁ ସେମାନଙ୍କର ବଚସା ହେଇଛି, ସେଇଠୁ ଠେଲାପେଲା ହେଇଛି, ଏଇଠି ମାଡ଼ଗୋଳ ହେଇଛନ୍ତି। ମାଡ଼ଗୋଳ ଭିତରେ ଆଉ ଏ ଦୁଇ ଜଣ ଘରକୁ ପଳାଇ ଯାଇଛନ୍ତି। ଆଉ ସେ ସୁଶାନ୍ତ ଟୁଡୁ ଯିଏ ମୋ ପୁଅ, ସେ ଆଉ ଘରକୁ ନ ଯିବାରୁ ମୁଁ ସେମାନଙ୍କୁ ପଚାରିଲି, ଆରେ ବାବୁ କୁଆଡ଼େ ଗଲା? କହିଲା ବାବୁ ସେଇଠି ଇଏ ହେଲା ଆଉ ଆମକୁ ବାଡ଼ିଆ ପିଟା କଲା, ଆଉ ସେ ସିଆଡ଼େ ଗଲା, ସେ ସାଇଆଡ଼କୁ ଗଲା, ଆମେ ଏପଟକୁ ପଳେଇ ଆସିଲୁ। ତାପରେ ଏତିକି କଥା ପରେ ତାପରେ କାଲି ଆମେ ଯେତେବେଳେ ଖୋଜିଲୁ, କାଲି ବି ଆମେ କିଛି ପାଇଲୁନି କିଛି ସନ୍ଧାନ। ତାପରେ କାଲି ଯେତେବେଳେ 48 ଘଣ୍ଟା ହେବାକୁ ଗଲା, ମୁଁ ସେତେବେଳେ ଭାବିଲି ନାହିଁ, ଚାଲ ଆମେ ଆଜି ଗୋଟେ ମିସିଂ କେସ୍ ଦେଇଦେବା ଆମେ। ତେଣୁ ଲିଖିତ ଆକାରରେ ଆମେ ଗୋଟେ ମିସିଂ କେସ୍ କଲୁ ବାରଙ୍ଗ ଥାନା ପାଖରେ। ବାରଙ୍ଗ ଥାନା ଆମକୁ କହିଲେ କି ସେ ଏରିଆ ଯେଉଁ ଜାଗାରେ ଆପଣ କହୁଛନ୍ତି, ଯେଉଁ ଜାଗାରେ ଆପଣ କହୁଛନ୍ତି ଯେ ସେ ଜାଗାରେ ଇଏ ମାନେ ଗଣ୍ଡଗୋଳ ହେଇଛି, ସେ ଜାଗାଟା ଆମ ଲୋକେସନରେ ଯାଉନି, ସେଟା ଚନ୍ଦକା ଥାନାରେ ଯାଉଛି। ତେଣୁ ଆପଣ ସେଠି ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ସେ ଲେଖିବା ଭିତରେ ମୁଁ ଲେଖୁଥିଲି, ଆଉ ସେ ମୋର ସାନ ଭାଇ ଆରି ଦୁଇ ଜଣ କହିଲେ, ଭାଇ ତୁମେ ଲେଖିଥାଅ, ଆମର ଟିକେ ସନ୍ଦେହ ଲାଗୁଛି ସେଇ ଜାଗାରେ ହିଁ ଥିବ କେଉଁଠି, କ'ଣ ନା କ'ଣ କିଛି ଘଟଣା ଘଟିଥିବ। ତାପରେ ସେ ଆସିକି ଯେତେବେଳେ ଦେଖିଲେ, ଏଇପଟୁ ଗୋଟେ କୁକୁର ପଳେଇ ଆସିଲା। ତାପରେ ତାଙ୍କର ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏଇ ଜାଗାରେ ହିଁ କୌଣସି ଇଏ ଥିବ। ସେଇ ଜାଗାକୁ ଯେତେବେଳେ ଦେଖିଲେ, ସେଠି ସେମାନେ ସବୁ ମରାମତ କଲେ, ସେଇଠି ଦେଖିଲେ ଏବଂ ସେଇଟା ମୋ ପୁଅ ସୁଶାନ୍ତ ଟୁଡୁଙ୍କର।
ମିଳିଥିବା ସୂଚନା ଅନୁଯାୟୀ ମୃତ ସୁଶାନ୍ତଙ୍କ ଦୁଇ ସାଙ୍ଗ ରାଜେନ୍ଦ୍ର ହାଁସଦା ଓ ମୋହନ ମାରାଣ୍ଡି ସୁଶାନ୍ତଙ୍କୁ ଘରୁ ଡାକି ଆଣି ଏକ ସ୍କୁଟି ଯୋଗେ ବାରଙ୍ଗ ଅଞ୍ଚଳରୁ ଚୁଡ଼ଙ୍ଗଗଡ଼ ଆସିଥିଲେ। ଆଉ ନିଶା ସେବନ କରି ଘରକୁ ଫେରୁଥିବା ବାଟରେ ସ୍କୁଟିରେ ତେଲ ପକାଇବାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ସୁଶାନ୍ତ ଆଉ ଘରକୁ ନ ଫେରିବାରୁ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ମିଳିନଥିଲା। ତେବେ ଆଜି କ୍ଷତବିକ୍ଷତ ଅବସ୍ଥାରେ ନିଖୋଜ ସୁଶାନ୍ତଙ୍କ ମୃତଦେହ ଉଦ୍ଧାର ହେବା ପରେ ପୁଲିସ ମୃତ ସୁଶାନ୍ତଙ୍କ ଦୁଇ ସାଙ୍ଗକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛନ୍ତି।
ଗତ 12 ତାରିଖ ଦିନ ସକାଳୁ ପ୍ରାୟ 8ଟା ସମୟରେ ବାରଙ୍ଗ ଅଞ୍ଚଳର ତିନି ଜଣ ଯୁବକ ଚୁଡ଼ଙ୍ଗଗଡ଼ ଗାଁ ପଟକୁ ଏମାନେ ଆସିଥିଲେ, ଗୋଟିଏ ସ୍କୁଟିରେ ଆସିଥିଲେ ଏବଂ ଏ ଗାଁରେ ସେମାନେ କିଛି ନିଶାଦ୍ରବ୍ୟ ସେବନ କଲା ପରେ ରିଟର୍ଣ୍ଣ ସମୟରେ ତାଙ୍କ ସ୍କୁଟିରେ ଯେତେବେଳେ ତେଲ ସରିଗଲା, ସେଇ ତେଲ ପକାଇବାକୁ ନେଇକି ସେମାନଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ଗୋଟେ ସୁଶାନ୍ତ ଟୁଡୁ ବୋଲି ଜଣେ ପିଲାର ଡେଡ଼୍ ବଡ଼ି ଗତକାଲି ଡିଟେକ୍ଟ କରାଗଲା ଏବଂ ସେ ଦୁଇ ଜଣ ଯିଏ ତାଙ୍କ ସହିତ ଥିଲେ, ରାଜେନ୍ଦ୍ର ହାଁସଦା ଏବଂ ମୋହନ ମାରାଣ୍ଡି, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଚନ୍ଦକା ପୋଲିସ ସବୁ ମିଶି ଆମେ ସ୍ପଟ୍ ଭିଜିଟ୍ କରିକି ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଯାଉଛି ଏବଂ ତଦନ୍ତ ଆଗେଇ ନିଆଯାଉଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।